କାହିଁକି ମନଟା ମୋର ଅଶାନ୍ତି ଲାଗୁଛି, ଅନ୍ତରଟା କାନ୍ଦି ଉଠୁଛି, ବାମ ବାହୁ ବାମ ନେତ୍ର ହେଉଛି କମ୍ପମାନ। ଆମେ ଅଯୋଧ୍ୟାରୁ ଫେରିବା ପରେ କ'ଣ କିଛି ଅଘଟଣ ଘଟିଛି କି ଅଯୋଧ୍ୟା କଟକେ?
ମୁଁ ମଧ୍ୟ ତାହା ଅନୁମାନ କରୁଛି ଅଗ୍ରଜ।
ଧର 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 ଧର, ଧର, ଆସ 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 ଆସ, ରାମ ପ୍ରଭୁକୁ ଯିବା, ଆସନ୍ତୁ, ଆସ। ହଁ ହଁ ହଁ, ଚାଲ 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 ଚାଲ।
ଲକ୍ଷ୍ମଣ, ଲକ୍ଷ୍ମଣ, ଏଇ ଅଦୂରେ ଶୁଣାଯାଏ ଜନକୋଳାହଳ।
ହଁ, ଶୁଣୁଛି ପ୍ରଭୁ, କୁହନ୍ତୁ କି କରିବା ଉପାୟ ଏହାର?
ନିକଟରେ ଥିବା ଶାଳ ବୃକ୍ଷ ଉପରକୁ ଚଢ଼ି ନିରୀକ୍ଷଣ କର। ଯଦି କିଛି ବିପଦର ସଂକେତ ଦେଖାଯାଏ ତାହେଲେ ଆମେ ମଧ୍ୟ ଜାଗ୍ରତ ରହିବା।
ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ସ୍ୱାମୀ, ମୋ ମନଟା କାହିଁକି ଆଜି ଆଶଙ୍କାରେ ଭରି ଯାଉଛି? ଅଯୋଧ୍ୟାରେ ସବୁ ସୁଖରେ ଥିବେ ତ? ପିତା ମାତା କୌଣସି ବିପଦରେ ପଡ଼ିନାହାନ୍ତି ତ?
ସର୍ବନାଶ ହୋଇଛି ଅଗ୍ରଜ, ସର୍ବନାଶ ହୋଇଛି, ସର୍ବନାଶ ହୋଇଛି ଅଗ୍ରଜ, ସର୍ବନାଶ ହୋଇଛି।
କଣ ହୋଇଛି ଲକ୍ଷ୍ମଣ, ଏତେ ବ୍ୟସ୍ତ କାହିଁକି?
ଭରତ ରାଜା ହୋଇ ଅଯୋଧ୍ୟା କଟକେ ଗର୍ବରେ ଆସୁଛି ଐଶ୍ୱର୍ଯ୍ୟ ଦେଖେଇବାକୁ ସୈନ୍ୟମାନଙ୍କୁ ନେଇ। ତୁମେ ଯଦି ମତେ ଆଦେଶ ଦିଅନ୍ତି, ଦେଖିବି ଗର୍ବୀ ଭରତ ବାହୁରେ କେତେ ବା ଶକ୍ତି ଅଛି। ହଁ ହଁ, ଦେଖିବି ଗର୍ବୀ ଭରତ ବାହୁରେ କେତେ ବା ଶକ୍ତି ଅଛି।
ନା ଭାଇ ଲକ୍ଷ୍ମଣ, ଧୈର୍ଯ୍ୟ ଧର, କ୍ରୋଧକୁ ଚାପି ଧର, ଅପେକ୍ଷା କର। ଆସୁ ଭାଇ ଭରତ, ପଚାରି ବୁଝିବା ସକଳ ଘଟଣା। ଭାଇ ଭରତ, ଅଯୋଧ୍ୟାରେ ସମସ୍ତେ କୁଶଳ ତ? ପିତା ମାତା ଗୁରୁଜନ ସମସ୍ତେ କିପରି ଅଛନ୍ତି?
ସର୍ବନାଶ ହୋଇଛି ଅଗ୍ରଜ। ତୁମେ ଅଯୋଧ୍ୟାରୁ ଆସିବା ପରେ ପିତା ଦେହତ୍ୟାଗ କରି ଚାଲି ଯାଇଛନ୍ତି ଇହ ଜଗତକୁ।
ପିତା!
ଭରିଛି ଭରା ଜୀବନ ଦୋସର। ଦୀପ ଲିଭେ ଜଳୁ ଜଳୁ, ଭରିଛି ଭରା ଜୀବନ ଦୋସର। ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ। ଆ।
ଜଳୁ ଜଳୁ।
ଶ୍ରୀ ହାହାକାର କାତର କଣ୍ଠରେ ପ୍ରଜାଗଣ କରନ୍ତି କ୍ରନ୍ଦନ। ଫେରି ଚାଲ ପ୍ରଭୁ, ବସି ଅଯୋଧ୍ୟାର ରାଜସିଂହାସନେ ଆଜ୍ଞା ଦେଇ ପିତୃକାର୍ଯ୍ୟ କରିବ ସମାପନ।
ହାହାକାର କାତର କଣ୍ଠରେ ପ୍ରଜାଗଣ କରନ୍ତି କ୍ରନ୍ଦନ। ଫେରି ଚାଲ ପ୍ରଭୁ, ବସି ଅଯୋଧ୍ୟାର ରାଜ ସିଂହାସନେ ଆଜ୍ଞା ଦେଇ ପିତୃ କଥା କରିବ ସମାପନ।
ନା ନା ଭରତ, ଅରାଜକ ହୋଇଯିବ ସୁନାର ଅଯୋଧ୍ୟା। ମାତୃଗଣ କାନ୍ଦି କାନ୍ଦି ତେଜିବେ ଜୀବନ। ମୋ କଥା ମାନେ ଫେରିଯା ରାଜ୍ୟକୁ, ପିତୃ ସମ ପ୍ରଜାଗଣେ କରିବୁ ପାଳନ।
ରଥ ଘେନି ଆସିଛି ମୁଁ ତୁମକୁ ନେବାକୁ, ଏ ଦାସ ପ୍ରତି କର ଅନୁଗ୍ରହ, ଫେରି ଚାଲ ଅଯୋଧ୍ୟା କଟକେ।
ନା ନା ଭାଇ ଭରତ, ଉଚିତ ହେବ ନାହିଁ ଆମର ଯିବା। ଜୀବନରେ ବଞ୍ଚିଥିଲେ ନିଶ୍ଚୟ ଫେରିବାକୁ ହେବ ଅଯୋଧ୍ୟା, କିନ୍ତୁ ଆଉ ଫେରିବେ ନାହିଁ ପିତା, ମିଳିବ ନାହିଁ ସତ୍ୟ ପାଳିବାକୁ, ଆଉ ପିତୃ ସତ୍ୟ ପାଳିବାକୁ ମିଳିବ ନାହିଁ ରେ ଭାଇ ଆଉ। ତେଣୁ ମୋ କଥା ମାନେ ଫେରିଯା ଅଯୋଧ୍ୟା। ଶୋକାକୁଳ ମାତୃଗଣେ ଦେଇନ ସାନ୍ତ୍ୱନା, ପିତୃ ପ୍ରେତ କାର୍ଯ୍ୟ କରିବୁ ସମାପନ।
ନା ଭାଇ, ମୁଁ ମଧ୍ୟ ତୁମ ସଙ୍ଗେ ଯିବି ବନବାସ, ଲୋଡ଼ା ନାହିଁ ମୋର ରାଜସିଂହାସନ। ହଁ, ଲୋଡ଼ା ନାହିଁ ମୋର ରାଜସିଂହାସନ।
ନା ଭାଇ, ଅରାଜକ ହୋଇଯିବ ସୁନାର ଅଯୋଧ୍ୟା, ମାତୃଗଣ କାନ୍ଦି କାନ୍ଦି ତେଜିବେ ଜୀବନ। ତେଣୁ ମୋ କଥା ମାନେ ଫେରିଯା ଅଯୋଧ୍ୟା, ପିତୃ ସମ ପ୍ରଜାଗଣେ କରିବୁ ପାଳନ।
ପାଦ ଧରି କରୁଛି ବିନତି, ଏ ଆଦେଶ କର ପ୍ରତିହାର। ଶ୍ରୀପାଦ ସେବାରୁ ମତେ ବଞ୍ଚିତ କର ନାହିଁ ଭାଇ।
ମୁଁ ତୋ ମନ କଥା ବୁଝୁଛି ରେ ଭାଇ, ମୋ କଥା ମାନି ଫେରିଯା ରାଜ୍ୟକୁ, ରାଜନୀତି ଧର୍ମ କରିବୁ ପାଳନ।
ଏତେ ଆକୁଳ ପ୍ରାର୍ଥନା ବ୍ୟର୍ଥ ହବ ମୋର।
ହଁ ଭରତ, ତୁ ବ୍ୟସ୍ତ ହୁଅ ନାହିଁ।
ଇଏ ଯଦି ବିଧିର ବିଧାନ ଆଉ ତୁମର ନିର୍ଦ୍ଦେଶ, ଦିଅ ତୁମେ ପାଦୁକ ଦୁଇଟି, ରଖି ତାକୁ ଅଯୋଧ୍ୟାର ରାଜସିଂହାସନେ ପୂଜିବି ସର୍ବଦା। ଫେରିଲେ ରାଜ୍ୟକୁ ତୁମେ ହେବ ଅଯୋଧ୍ୟାର ଦଣ୍ଡଧାରୀ। ସେ ସୁଦିନ ଫେରିବା ପର୍ଯ୍ୟନ୍ତ ମୁଁ କେବଳ ଆଜ୍ଞାକାରୀ ହେତୁ ରୂପେ କରିବି ଚାଳନ।
ଧନ୍ୟ ଭରତ, ଧନ୍ୟ ତୋର ଭାତୃଭକ୍ତି। ଏଇ ନିୟମ ପାଦୁକା।
ସୁନାର ସଂସାର ଅଯୋଧ୍ୟା ନଗର, ବିନାଶ ନହେ କରେ ପ୍ରଜା ରାଜନର।
ରାମ ରାଜ, ଏହି ତ ଏହି ରାମ ରାଜ।
ଆସ ଜାନକୀ, ଆସ ଲକ୍ଷ୍ମଣ। ପିତୃ ଅନ୍ତ୍ୟେଷ୍ଟିଆ କାର୍ଯ୍ୟ କରିବା ସମାପନ।
ତେବେ ଚାଲନ୍ତୁ ପ୍ରଭୁ।
ରାମ ଲକ୍ଷ୍ମଣ ସୀତାଙ୍କ ପିତାଙ୍କ ନିମନ୍ତେ ପିତୃ ତର୍ପଣ, ପିତୃ ତର୍ପଣ।